ଡାଇଭର୍ସନ ନେଉଛି ଜୀବନ। 1 ଘଣ୍ଟାର ରାସ୍ତାକୁ ଲାଗୁଛି 3 ଘଣ୍ଟା। ଡାଇଭର୍ସନରେ ପୁଣି ଆଣ୍ଠୁଏ ଆଣ୍ଠୁଏ ଖାଲ। ଦେଖୁଛନ୍ତି ତ କେମିତି ରାସ୍ତା ସାରା ଖାଲି ସାପ ଭଳି ବୁଲି ବୁଲି ଯାଉଛି ଗାଡ଼ି। ଏତେ ମାତ୍ରାରେ ଡାଇଭର୍ସନ ଅଛି ଯେ ଷ୍ଟିଅରିଂ ମୋଡ଼ି ମୋଡ଼ି ଡ୍ରାଇଭର ହାତ ବିନ୍ଧିବା ଥୟ। ପୁଣି ଡାଇଭର୍ସନ ସାରା ଆଣ୍ଠୁଏ ଆଣ୍ଠୁଏ ଖାଲ। ଆଉ ଏ ରାସ୍ତା ପାଇଁ ଦୁର୍ଘଟଣା ତ ହେଉଛି, ଆଉ ଅକାରଣେ ଯାଉଛି ଜୀବନ। ସ୍ଥିତି ଏମିତି ହେଲାଣି ଯେ ଘଣ୍ଟାଏର ରାସ୍ତାକୁ ଲାଗୁଛି 3 ଘଣ୍ଟା।
ବହୁତ ସ୍ଲୋ ଚାଲିଛି କାମ। ମାନେ ଇଏ ରାସ୍ତା ଗୋଟେ ମରଣା ଯନ୍ତା ଗୋଟେ ପାଲଟିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ପ୍ରତ୍ୟେକ ଦିନ ଗୋଟେ ଖଣ୍ଡିଆ ଖବରା ବହୁତ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ଏଇ ରାସ୍ତା ମରାମତି ହଉ। ଗୋଟେ ସବୁ ଜାଗାର ଡାଇଭର୍ସନ୍ ହେଇଛି। ସବୁ ଡାଇଭର୍ସନ୍ରେ ଗାଡ଼ି ଗୁଡ଼ା ଏପଟରୁ ବାଗୁଡ଼ି ଆଡ଼ୁ ଆସୁଛନ୍ତି, ଏପଟରୁ ବାଲେଶ୍ୱର ଅଭିମୁଖେ ଯାଉଛନ୍ତି, ସେପଟେ ଭଦ୍ରକ ଅଭିମୁଖେ ଯାଉଛନ୍ତି। ଆଉ ଏଇ ଡାଇଭର୍ସନ୍ରେ ଲୋକ ବହୁତ ଖଣ୍ଡିଆ ଖାବରା ହେଉଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ପାଖାପାଖି 3 ବର୍ଷରୁ ଅଧିକ ସମୟ ହେବ କାମ ଚାଲିଛି ଯେ ସରିବାର ନାଁ ନେଉନି। ଆଉ ସ୍ଥିତି ଏମିତି ହେଲାଣି ଯେ ରାସ୍ତା ସାରା ଏବେ କେବଳ ଦେଖିବାକୁ ମିଳୁଛି ଡାଇଭର୍ସନ। ଆଉ ଡାଇଭର୍ସନ ଭିତରର ରାସ୍ତାକୁ ଭଲରେ ଦେଖନ୍ତୁ, କେମିତି ଆଣ୍ଠୁଏ ଖାଲ ସାଙ୍ଗକୁ ରହିଛି ଖଣ୍ଡ ଖଣ୍ଡ ପଥର।
ଏ କାମ ତ ବ୍ରିଜ ଗୋପାଳ କରୁଛି, ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ୍ କାମ କରୁଛି। ଏ କାମ ତ ତାର ମାନେ ବହୁତ ସ୍ଲୋ, ମନ୍ଥର ଗତିରେ ସେ କାମ ଚାଲିଛି ଏବେ ବି। ଆଉ ଏଠି ତ 40ଟା କି 50ଟା ଡାଇଭର୍ସନ୍ ଅଛି, ସେ ବି ଡାଇଭର୍ସନ୍ ବି ସେ ରିପେୟାରିଂ ବି କରୁନାହାନ୍ତି। ସେ ତ ମରଣ ଯନ୍ତା ପାଲଟିଛି, ଡାଇଭର୍ସନ୍ ସବୁ ମରଣ ଯନ୍ତା ପଡ଼ୁଛି।
ଆଉ ଏ ହେଉଛି ସୋର ମାର୍କେଟର ଦୃଶ୍ୟ। ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଏଇଠି ଏହି ପୋଲକୁ 3 ବର୍ଷ ହେଲାଣି କାମ କରୁଛି ଯେ ସରିବାର ନାଁ ନେଉନି, ଯାହାଫଳରେ ଦୁର୍ଘଟଣା ବଢ଼ୁଛି। ଅନେକ ସମୟରେ ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି ତ ଆଉ କେତେବେଳେ ପ୍ରାଣ ବି ହାରୁଛନ୍ତି। ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କୌଣସି ପରବା ନାହିଁ।
ପ୍ରତି ହାଫ୍ କିଲୋମିଟର ଏମିତି କିଛି କିଛି ଦୂରରେ ରାସ୍ତା ଗୁଡ଼ାକ ତାର ଡାଇଭର୍ସନ୍ କରିଦେଇଛନ୍ତି। ଆଉ କେଇଠି ତାର ଗାତ ଖୋଳା ହେଇଛି, 2 ଫୁଟ ଗାତ ତ କେଇଠି ଏମିତି ଏମିତି ହେବା ଫଳରେ ଲୋକମାନେ ଆଜି ରାତିରେ କ'ଣ, ଦ୍ୱିପହରେ କ'ଣ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ, ଲୋକମାନେ ମେଡ଼ିକାଲ ଯାଉଛନ୍ତି। କିଏ ହୁଏତ ସିଭିଅର୍ ହେଉଛି, କିଏ ହୁଏତ କମ୍ ହେଉଛି।
ଦିନ ଗଡ଼ୁଛି, କିନ୍ତୁ ରାସ୍ତା କାମ ସରିବାର ନାଁ ନେଉନି। ଏମିତିକି ଏହି ରାସ୍ତାରେ ଲୋକ ଯିବାକୁ ଡରିଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାସ୍ତା ଦେଇ କଟକ ମେଡିକାଲକୁ ଶହ ଶହ ଆମ୍ବୁଲାନ୍ସ ଯାଉଛି। ଥରେ ଚିନ୍ତା କରନ୍ତୁ, ସେହି ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ। ବାରମ୍ବାର ରାସ୍ତା କାମ ସାରିବାକୁ ସ୍ଥାନୀୟ ଲୋକ ଦାବି କରୁଥିଲେ ବି ସେମାନଙ୍କ କଥା କେହି ଶୁଣୁନଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ତୁରନ୍ତ ରାସ୍ତା କାମ ନ ସରିଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି ଲୋକେ।
ମନ୍ଥର ଗତିରେ ଚାଲିଛି 16 ନମ୍ବର ଜାତୀୟ ରାଜପଥର କାମ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ କିନ୍ତୁ ନୀରବ। ତେଣୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।